ସେଇଟା ଦେଖାଉନାହାନ୍ତି କି କହୁନାହାନ୍ତି? କିଏ କହିଛନ୍ତି ଆଜ୍ଞା?
ଅପରେସନ ପାଇଁ ମନା କରୁଛ କି? ରାଜି?
ଡକ୍ଟର ପାଖକୁ ନେବି ବୋଲି କହୁଛନ୍ତି, ଆମକୁ କିଏ କହୁନାହାନ୍ତି, ଜେଲକୁ ଧରି ପଳଉଛନ୍ତି। ରୁମ୍ ଆପଣ ନ କରିକିରି ବିନା ମୁଁ କହୁଛି, ନାଇଁ, ସେଥିପାଇଁ କହିବେ ନା ଆମକୁ।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା, ଅଲ୍ଟ୍ରାସାଉଣ୍ଡ କହିଲି ମୁଁ ଆପଣଙ୍କୁ।
ଅଧା ରହିଲା ବିକ୍ରମ ପଣ୍ଡାଙ୍କ ଚିକିତ୍ସା। ଅସ୍ତ୍ରୋପଚାର ବଦଳରେ ପୁଣି ଜେଲକୁ ନେଇଗଲା ପୋଲିସ। ଯନ୍ତ୍ରଣା ଅଧିକ ଥିଲେ ମଧ୍ୟ ଶୁଣିଲେ ନାହିଁ। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିବା ପରେ ଅପରେସନ କରାଯିବ କହିଲେ ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ଆଜି ମେଡିକାଲରୁ ଜେଲ୍ ଫେରିଲେ ବିକ୍ରମ ପଣ୍ଡା। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିବା ପରେ ଅପରେସନ କରାଯିବ କହିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଅସୁସ୍ଥତା ସତ୍ତ୍ୱେ ମେଡିକାଲରୁ କାହିଁକି ଡିସଚାର୍ଜ କରିଲେ, ଏହା ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିବ କହିଲେ ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କଡ଼ା ସୁରକ୍ଷା ମଧ୍ୟରେ ଏମ୍କେସିଜି ମେଡିକାଲରୁ ଆଜି ଜେଲକୁ ନିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥତା କାରଣରୁ ଗତ 5 ଦିନ ହେଲା ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ପେଟରେ ଷ୍ଟୋନ୍ ହେବା ସହ ପାଇଲ୍ସ ଯୋଗୁଁ ଅଧିକ ଯନ୍ତ୍ରଣା ହେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ। ହେଲେ ଆଜି ବିକ୍ରମ ପଣ୍ଡାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ରିପୋର୍ଟ ଅନୁଯାୟୀ ଡିସଚାର୍ଜ କରାଯାଇଥିବା ବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିବା ପରେ ଅପରେସନ କରାଯିବ କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଶତପଥୀ।
ନା, ଆମର ଗୋଟେ କମିଟି ଗଠନ କରାହେଇଛି। ତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିଛି, ତଥାପି ପେନ୍ ଆବଡୋମେନଟା ରହୁଛି, ଟେଣ୍ଡରନେସ୍ ବି ରହୁଛି। ଏବଂ ଆମ କମିଟି ଯେଉଁଟା ଗଠନ କରାହେଇଛି, ଯେଉଁଥିରେ ସର୍ଜରୀ, ଅର୍ଥୋପେଡ଼ିକ୍ସ, ଆପଣଙ୍କ ଜିଆଇ ସର୍ଜରୀ, ମେଡ଼ିସିନ ସମସ୍ତେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ପେନ୍ ଆବଡୋମେନ୍ ବା ଯେଉଁ ବ୍ଲିଡ଼ିଂ ପର ଆନମ୍ ହେଉଥିଲା, ସେଇଟା କମିଯାଇଛି। ତେଣୁ ଯେଉଁ ଫିସର ଗୋଟିଏ ରହିଛି, ସେଇଟା ଧୀରେ ଧୀରେ କମିଯିବ। ବଟ୍ ପେନ୍ ଆବଡୋମେନରେ ସେମାନେ ପାଇଛନ୍ତି ଯେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ଯେଉଁଥିପାଇଁ କି କୋଲିସିଷ୍ଟେକ୍ଟୋମି ବା ଗଲ୍ ବ୍ଲାଡର ରିମୁଭାଲ କରିବାକୁ ପଡ଼ିବ ଏବଂ ତାହା ସର୍ଜରୀ ଦ୍ୱାରା ହିଁ ହେବ। ତେଣୁ ଆମେ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଜଣେଇଛୁ, ସେମାନେ ବି ରାଜି ଅଛନ୍ତି ଯେ ଆପଣମାନେ ବିଶେଷଜ୍ଞ, ଆପଣ ଯେଭଳି ଚିକିତ୍ସା କରିବେ ପେସେଣ୍ଟର ଭଲ ପାଇଁ କରିବେ, ତେଣୁ ଆପଣ ପ୍ରୋସିଡ଼ କରିପାରନ୍ତି। ତେଣୁ ଆମେ ବର୍ତ୍ତମାନ ତାଙ୍କର କନସେଣ୍ଟ ନେବାକୁ ପଡ଼ିବ, କାହିଁକିନା ତାଙ୍କର କନସେଣ୍ଟ ନ ନେଲେ ତ ଆମେ କୌଣସି ସର୍ଜିକାଲ ପ୍ରୋସିଜିଓର କରିପାରିବୁନି। ଏବଂ କନସେଣ୍ଟ ନେବା ବାଦେ ଆମେ ତାଙ୍କର ବିଭିନ୍ନ ଚେକଅପ୍ ହେବ, ଆନାସ୍ଥେସିଆ ଚେକଅପ୍ ହେବ, କାର୍ଡ଼ିଓଲୋଜି ଚେକଅପ୍ ହେବ, ଏହା ପରେ ଯାଇକି ଆମେ ସର୍ଜରୀ କରିପାରିବୁ। ତେଣୁ କନସେଣ୍ଟ ନିଆ ଯଦି ସେ ରାଜି ହେବେ, ଆମର ତ ସବୁ ଚିକିତ୍ସା, ଗଲ୍ ବ୍ଲାଡର ଷ୍ଟୋନ୍ ତ ଆଜିକାଲି ବହୁତ ସର୍ଜରୀରେ କମନ୍ ହେଇଗଲାଣି ଏବଂ ସମସ୍ତ ସୁବିଧା, ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ। କନସେଣ୍ଟ ଦେଲେ ଆମେ ଆଗେଇ ଯିବୁ।
ବିକ୍ରମ ପଣ୍ଡାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ତାଙ୍କର ପାଇଲ୍ସ ଅଛି, ତାଙ୍କର ଗୋଡ଼ର ଖରାପ ଅଛି ଏବଂ ଦାନ୍ତ ଖରାପ ଅଛି ବୋଲିକିରି ଚିକିତ୍ସା ହେବା ପାଇଁ ଦୀର୍ଘ 5-6 ଦିନ ହେଲା ସେ ହସ୍ପିଟାଲରେ ଥିଲେ। ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ସରିଥିଲା ଏବଂ ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ହେଇଥିଲେ, 7 ଜଣିଆ ଟିମ୍। ସମସ୍ତ ଡାକ୍ତର ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍କୁ ସର୍ଜରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେହେତୁ ବିକ୍ରମ ପଣ୍ଡା ଜଣେ ପୂର୍ବତନ ବିଧାୟକ, ତାଙ୍କର ଗୋଟେ ଭଲ ହସ୍ପିଟାଲରେ କରିବା ପାଇଁ ତାଙ୍କର ଓଡ଼ିଶା ଆସେମ୍ବଲି ସମସ୍ତ ଖର୍ଚ୍ଚ ବହନ କରିବ, ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ପ୍ରଥମ ଦିନରୁ ବିକ୍ରମ ପଣ୍ଡା ଯେତେବେଳେ ଗଣମାଧ୍ୟମକୁ କହିଛନ୍ତି ଯେ ଏ ବିଜେପି ଗଭର୍ଣ୍ଣମେଣ୍ଟ ମୋତେ ଆକ୍ରୋଶମୂଳକ ଭାବରେ ମୋତେ ଗିରଫ କରିକିରି ଜେଲରେ ଏ ମିଛ କେସରେ, ମିଥ୍ୟା ମକଦ୍ଦମାରେ ମୋତେ ଫସେଇକିରି ରଖିଛି। ଯଦି ସରକାର, ଆଜି ମୁଁ ଭାବୁଛି କ'ଣ ହେଲା, ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁ ଷ୍ଟାଫ, ଯେଉଁ କମିଟି କରାହେଇଥିଲା, କାଲି ରାତି ଯାଏ ସେମାନେ କହୁଥିଲେ ତାଙ୍କର ସର୍ଜରୀ ହେବ। ହଠାତ୍ କ'ଣ ହେଲା? ସେମାନେ କାହିଁକି ତାଙ୍କୁ କାହା ଚାପର ବଶବର୍ତ୍ତୀ ହେଇକିରି ଜଣେ ପେସେଣ୍ଟକୁ ନିର୍ଦ୍ଦୟ ଭାବରେ ତାକୁ ବାହାର କରିକିରି ପୁଣି ଜେଲକୁ ପଠାଇ ଦିଆଯାଇଛି? ଜଣଙ୍କର ଯଦି ସର୍ଜରୀ ନିହାତି ଦରକାର ଥିଲା, ତାକୁ ସର୍ଜରୀ ନ କରି ତାକୁ କେମିତି ପଠାଇଲେ, ସେଇଟା ମେଡିକାଲ କର୍ତ୍ତୃପକ୍ଷ ତାର ଉତ୍ତର ଦେବେ। କିନ୍ତୁ ଆସନ୍ତାକାଲି କୋର୍ଟ ଖୋଲିବ। ଖୋଲିଲା ପରେ ଆମେ ନିଶ୍ଚିତ ଭାବରେ କୋର୍ଟଙ୍କ ନଜରକୁ ଏଇ ଜିନିଷ ଆଣିବୁ ଏବଂ କୋର୍ଟରେ ମଧ୍ୟ ଆମେ ପିଟିସନ ଦାଖଲ କରିବୁ। ଦାଖଲ କଲା ପରେ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ତା ଉପରେ ନିଶ୍ଚିତ ଭାବରେ କ'ଣ ନା କ'ଣ ଅର୍ଡର ପାସ୍ କରିବେ। ଆମେ ପିଟିସନ ଫାଇଲ କରିବୁ। ବିକ୍ରମ ପଣ୍ଡାଙ୍କୁ ତରବରିଆ ଭାବରେ ଉଠେଇକି ନିଆଯାଇଛି। ଏ ସରକାର ସାଙ୍ଗରେ ସରକାର ତାଙ୍କୁ ମିଥ୍ୟା ମକଦ୍ଦମାରେ ଫସେଇଛନ୍ତି ବୋଲି ସେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଏବଂ ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ତାହା ପ୍ରସାରିତ ହେଇଛି। ଯଦି ଏଇ ପ୍ରକାର ଜିନିଷ ହେଉଛି, ଜଣେ ଯଦି right to life, liberty and life ସବୁ ଯାକ ଅଧିକାର ସମ୍ବିଧାନ ଦେଇଛି, ସେ ସମ୍ବିଧାନକୁ ଉଲ୍ଲଂଘନ କରିକିରି ଯଦି ଏ ପ୍ରକାର ଜିନିଷ କରାଯାଏ, ତାହେଲେ ସେ ଲୋକର, ପେସେଣ୍ଟର, ଯୋଉ ପ୍ରିଜନରର ଅବସ୍ଥା କ'ଣ ହେବ, ସେଇ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ କେବଳ ନ୍ୟାୟାଳୟ ହିଁ ଗୋଟିଏ ଜାଗା। ନ୍ୟାୟାଳୟରେ ଆମେ ତାଙ୍କୁ ପ୍ରେୟର କରିବୁ। ପ୍ରେୟର କଲା ପରେ ନ୍ୟାୟାଳୟ ତାକୁ ରିପୋର୍ଟ ମାଗିକିରି ନିଶ୍ଚିତ ଭାବରେ ତା ଉପରେ କ'ଣ ନା କ'ଣ ଅର୍ଡର ପାସ୍ କରିବେ।
ଅସୁସ୍ଥତା ସତ୍ତ୍ୱେ ମେଡିକାଲରୁ କାହିଁକି ଡିସଚାର୍ଜ କରାଗଲା? କାହା ଚାପରେ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଲେ ଏବଂ ଚିକିତ୍ସା ବଦଳରେ କ'ଣ ପାଇଁ ଡିସଚାର୍ଜ କରିଲେ, ତାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହା ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିବୁ କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। Bureau report, GTV news.